ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରେ ମହିମା ଧର୍ମର ବାର୍ଷିକ ମାଘ ମେଳା ଆସନ୍ତା ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଲକ୍ଷାଧିକ ଭକ୍ତଙ୍କ ସମାଗମର ସମ୍ଭାବନା ଥିବାରୁ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ସହାୟତାରେ ପଞ୍ଚାୟତ ପକ୍ଷରୁ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ କରାଯାଇଛି।
ପାଗର ବହୁତ ଅନୁକୂଳ ରହିଛି। ଆଉ ଚଳିତ ବର୍ଷ ବେଢ଼ା ପରିକ୍ରମା ଗୋଟିଏ ଦିନ ଆଗରୁ ପଡ଼ୁଥିବାରୁ 3 ଦିନ ବ୍ୟାପୀ ଏ ମହୋତ୍ସବ ବହୁ ସଂଖ୍ୟାରେ ଜନସମାଗମ ହେବ। ପ୍ରଭୁଙ୍କର ଏଇ କାର୍ଯ୍ୟ ବହୁତ ଭଲରେ ଭଲରେ ସମାପନ ହେବ ବୋଲିକିରି ଆମେ ଆଶା କରୁଛୁ।
ପ୍ରତିବର୍ଷ ପରି ବର୍ତ୍ତମାନ ଚଳିତ ବର୍ଷ ମଧ୍ୟ ଅଧିକ ଲୋକଙ୍କର ସମାଗମ ହେବା ପାଇଁ ଆଶା ରଖାଯାଇଛି। ପାଗ ଯେହେତୁ ଅନୁକୂଳ ଅଛି, ତେଣୁ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ଏବଂ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସଫାସୁତୁରା ବ୍ୟବସ୍ଥା, ବାରିକେଟିଂ, ଆଉ ତାପରେ ସ୍ୱାସ୍ଥ୍ୟ ବିଭାଗରୁ ଆସି ସେମାନେ ବ୍ଲିଚିଂ ବି ପକାଇ ସାରିଲେଣି କୂଅମାନଙ୍କରେ।
7 ତାରିଖ ଦିନ ଚତୁର୍ଦ୍ଦଶୀ, ସେଦିନ ଝାଡ଼ ଜଳିବ। ପ୍ରାୟ ଏଠି ଲୋକ 10 ଲକ୍ଷ ପାଖାପାଖି ସମାଗମ ହେବ। ସେ ଭିଡ଼କୁ ଦୃଷ୍ଟିରେ ରଖି ଆମର ମୁଖ୍ୟ ମନ୍ଦିର, ଧୋନି ମନ୍ଦିର ବାରିକେଡ଼ ବ୍ୟବସ୍ଥା କରାଯାଇଛି। ତା ସହିତ ଜନଗହଳି ସ୍ଥାନମାନଙ୍କରେ ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି।
ଲକ୍ଷାଧିକ ଭକ୍ତଙ୍କ ସମାଗମର ସମ୍ଭାବନା ଥିବାରୁ ଭଲ ବ୍ୟବସାୟ ହେବାର ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଏଠାରେ ପହଞ୍ଚି ତାଙ୍କ ପସରା ମେଲାଇ ସାରିଲେଣି।
କଂସା ପିତ୍ତଳ ଭୁବନ ପ୍ରସିଦ୍ଧ କଂସା ପିତ୍ତଳ ବାସନ ଯିଏକି ଓଡ଼ିଶାରେ ବିଖ୍ୟାତ। ତ ମାଘ ମେଳାରେ ସବୁଠୁ ଅଧିକ କାରବାର ହୁଏ, ଅଧିକ ବେପାର ମଧ୍ୟ ହୁଏ। ଦୀର୍ଘ 20 ବର୍ଷ ଧରିକି ଯାତ୍ରା ମୁଁ ଆସିଲିଣି। ଆଉ ବେପାର ସବୁ ଯାତ୍ରାର ଅନୁଭବ ଚାହିଁ ଏ ଯାତ୍ରା ସ୍ୱତନ୍ତ୍ର ନିଆରା।
ଆମେ ପ୍ରତ୍ୟେକ ବର୍ଷ ଏଇଠି 25 ବର୍ଷ ହେଲାଣି ମୁଁ ଆସିଛି। ବେପାରଟା ଭଲ ହେଉଛି, ଶାନ୍ତିପୂର୍ବକ, ଆଉ କିଛି ଇଏ ନାହିଁ, ଦିକ୍କତ ନାହିଁ, କିଛି ନାହିଁ।
ମହିମା ଧର୍ମର ବାର୍ଷିକ ମେଳାରେ ସାମିଲ ହେବାକୁ ବିଦେଶୀ ପର୍ଯ୍ୟଟକ ବି ଯୋରନ୍ଦାରେ ପହଞ୍ଚିଗଲେଣି।
I'm very happy to be here. I'm interested in Indian religious traditions. So I've been many places in India. I'm a photographer and a writer. And I have a book actually about Indian religious traditions. It's called Nostalgia for Eternity. And now I'm working on a second book, and so maybe one chapter of that book will be about Mahima Dharma.
Joranda ମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏଥିରେ ବର୍ଷା ସାମାନ୍ୟ ବ୍ୟାଘାତ ସୃଷ୍ଟି କରିଛି। ତେବେ ମେଳା ଦିନ ପାଗ ଭଲ ରହିବା ଆଶା କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।